ମୋର ବି ରଖିବ ଭଲ କି ମୋର ଭଲ।
ଧନୁ ମୁହାଁ ନେଇକି ଯିବ ଗଲା ବେଳକୁ।
କଣ ଷ୍ଟାର୍ଟ କରିଦେଲ? ଭାଇ, କଣ କରୁଛନ୍ତି?
ଧନୁ ମୁହାଁ, ଧନୁ ମୁହାଁ।
ଟିଫିନ ଆମର ଚାଲିଛି, ଟିଫିନ ବ୍ରେକ୍ ଏବେ।
ସବୁଠୁ ବଡ଼, ମାନେ ସବୁଠୁ ସିନିୟର କିଏ?
ତମେ ଆଉ
ଆଉ
ସବୁ ସିନିୟର ଜାଗା ଗୋଟେ ଏରିଆରେ।
ଅଛି।
ସବୁଠୁ ଜୁନିୟର?
ଭାଇ, ଭାଇ।
ଆଉ ସବୁଠୁ ମିଡିଲ?
ଭାଇ।
ଆଉ ମୁଁ କଣ?
କୁନି।
ଇନଫେଣ୍ଟ ଇୟର।
ଇନଫେଣ୍ଟ ଇୟର, ଇନଫେଣ୍ଟ ମୁଁ ଟଡଲର, ଟଡଲର।
Toddler.
Arya, ଆରେ କଣ?
ଏମିତି।
ବହୁତ ବେଶୀ ଟିକେ ଟିକେ ମାନେ ଲୋକ ଗୋଟେ ବିଷୟ କରିବେ।
ଭାଇଙ୍କର ମୁଦି ଗୁଡାକ ନିଅ, ଚାରି ଚାରିଟା ହୀରା ମୁଦି।
ମୋର କମ୍ ଟଙ୍କା ଥିଲା, ତାର ଅଧିକ ଟଙ୍କା ଥିଲା। ସେଇ ମାସଟା ଯେଉଁ ମାସଟା ଦେଲେ ମୁଁ ଉଧେଇ ପାରିବିନି।
ତାର କେତେ ଦିନ ଥିଲା?
ତାର ଗୁଡ଼ାଏ ଦିନ ଥିଲା। ମେଞ୍ଚେ ପାଇଛି କହୁଛି କ'ଣ ଜିନିଷ ଠିକ କଥା।
ହୀରା ମୁଦି ଗୁଡାକ ନିଅ, ହୀରା ମୁଦି ଗୁଡାକ ଭାଇଙ୍କର।
ଆଚ୍ଛା।
ଦେଖୁନୁ, ଦେଖ ରାଜା ବାବୁ।
କ'ଣ ଦେଖାଯାଉନାହାନ୍ତି କ'ଣ?
ଏପଟୁ ଆସ, ଏପଟୁ ଆସ।
ଟିକେ ଦେଖାଯିବେନି।
ନାଇଁ, ଏପଟୁ ଆସ।
ହଁ, ଦେଖାଯାଉନି।
ଇଏ ହେଉଛନ୍ତି ଆମର ଡାଇରେକ୍ଟର, ଯିଏକି
ନାଇଁ, ମୁଁ ସେମିତି ନୁହଁ।
ପ୍ରତ୍ୟେକ ଡାଇଲଗକୁ ଧରନ୍ତି।
ସେମିତି ନୁହଁ ମାନେ ସେ ପୋଜିସନଟା ଭାରି ଖରାପ ପୋଜିସନ ନା କ'ଣ?
ଡାଇଲଗକୁ ଧରନ୍ତି।
ମୁଁ ସେମିତି ନୁହଁ। ଇଏ ହେଉଛନ୍ତି ଆମ ଡିରେକ୍ଟର।
ନାଇଁ, ଲାଷ୍ଟରେ ସେ ଯୋଉ ମୁଠା ସଟଟା ଆଜି ଯିବ, ସେଟା ଚ୍ୟାନେଲ ନିଡ୍ କରୁଛି, ଚ୍ୟାନେଲରୁ କମ୍ପ୍ଲେନ୍ ଆସିଛି।
ନା।
ମୁଁ ଉଠେଇ ନେଇ ଭାଇ।
ଆଚ୍ଛା, କିଏ? ଅରବିନ୍ଦ, ବିବେକ ଉଠେଇବେ ତ?
ଯୋଉ ଭାଗ୍ୟ ବ୍ଲାଙ୍କେଟଟାକୁ ଏମିତି ଯୋଉ ମୁଠେଇଛି, ସେ ସର୍ଟଟାର ରିକ୍ୱାରମେଣ୍ଟ ଅଛି।
ସିଲୁଟା ବାରମ୍ବାର ଖାଲି କହିଲା, ତା କଥା କେହି ଶୁଣିଲାନି। ସିଲୁ କହିଲା, ଆଜ୍ଞା ସେ ସର୍ଟଟା ଛାଡ଼ି ଦେଇଛନ୍ତି। ଚାଲ।
ରାଜାବାବୁ ଆସୁନାହାନ୍ତି ଏଇଠିକି, ଆଉ କିଛି କହିବେନି?
ଭାଇ କିଛି କହିବେ? ସିରିଏଲ ତାଙ୍କର ସରୁଛି, ନେକ୍ସଟ ସିରିଏଲରେ କାଷ୍ଟିଂ।
ଚ୍ୟାନେଲ ଭାଇ ଦେଖିଲେ ତ?
ଆଚ୍ଛା, କିଛି ପଚାରନ୍ତୁ।
ଭାଗ୍ୟ, ଭାଗ୍ୟ, ଆସ ଯିବା, ସର୍ଟ ଅଛି।
ଭାଇ, ସିରିଏଲ ସରୁଛି, କଣ ଟିକେ ପଚାରୁଛି। ଜିମିରି ଆସିଲା, ଜିମିରି ଆସିଲା।
ସିରିଏଲ ଯେତେବେଳେ ଆରମ୍ଭ କରିଥିଲୁ ବହୁତ ଖୁସି ଲାଗୁଥିଲା, କିନ୍ତୁ ସେତେବେଳେ ଏଗ୍ରିମେଣ୍ଟ ବି କରିଥିଲୁ ଏ ଧର ପାର୍ଟି 2 ମାସ 3 ମାସ ଆଗରୁ ଦେବେ। କିନ୍ତୁ ଆମେ ହଠାତ୍ 2-3 ମାସ ଆମ ଆଡ଼ୁ ନିୟମ ସେଟା ଲାଗୁନାହିଁ, ସରିଯିବ, ଆମେ କାଲିଠୁ ଦାଣ୍ଡର ଭିକାରୀ।
ନାଇଁ, ଏଗୁଡ଼ା କାହିଁକି କହୁଛନ୍ତି ମୁଁ କିଛି ବୁଝିପାରୁନି।
ଏ ହେଉଛି କଥା, କିଛି ନାହିଁ।
ଆପଣ ଗୋଟେ ବଡ଼ ସେଲିବ୍ରିଟି ଜୟ ହଉ କହି ଗୋଟେ ନାଁ କରିଥିଲେ, ଆପଣ ଏଇଆ କହିବେ?
ନାଇଁ, ସେ କଥା ନୁହଁ।
ଆଉ 10,000 ସ୍କୋୟାର ଫୁଟର ଜାଗା, ଛାତ।
ପୁଣି ଆମର ଭଗବାନ କରନ୍ତୁ ସମସ୍ତେ ପୁଣି ଗୋଟେ ଗୋଟେ ପ୍ରୋଜେକ୍ଟ ପାଇକି ଏକାଠି ହେଇଯାଆନ୍ତୁ। ମୋର ଏଇଟା ଭଗବାନ ପାଇଁ ପ୍ରାର୍ଥନା, ଆଉ କିଛି ନୁହଁ।
ଏକାଠି ହେଲେ ଦୁନିଆ ଆଗକୁ ବଢ଼ିବ।
କ'ଣ କହିଲେ ଆପଣ?
ଏକାଠି ସମସ୍ତେ କାମ ପାଇଯିବ।
ଲାଷ୍ଟ ସଟ୍ଟା ଦେଖିବେ, ପୁରା ବ୍ୟାଗ୍ ସାଇଡ଼ରୁ ପ୍ୟାନ୍ ହେଇକି ଉଠୁଛି କ୍ୟାମେରା।
ଏଇ ବ୍ୟାଗରେ ଟଙ୍କା ସବୁ ଅଛି।
ନେଇଯିବା କି? ଝାମ୍ପିଦେବା।
ପ୍ରଡକ୍ସନ ହାଉସର ବ୍ୟାଗ।
ଝାମ୍ପିଦେବା, ଝାମ୍ପିଦେବା।
କିଛି ନଥିବ, ପାଣି ବୋତଲ ଦିଟା ଥିବ।
ଆଚ୍ଛା, ଏଥିରେ ଦାଦାଙ୍କୁ କିଛି ପଚାରିବା, ଦାଦାଙ୍କର
ଅଭିଜ୍ଞତା।
ଦାଦା ଖାଉଛନ୍ତି।
ଆମ ସାଙ୍ଗରେ କାମ କରି କେମିତି ଲାଗିଲା?
ଆମ ସାଙ୍ଗରେ କାମ କରି କେମିତି ଲାଗିଲା ନା ଆମର ତାଙ୍କ ସହିତ କାମ କରି?
ସେ ଇଣ୍ଟରନେଟ୍ ଭଳିଆ କରୁଛି ଆଉ।
ଭାଇ ଖାଇ ଚାଲିଛନ୍ତି।
ମାନେ ସତରେ ଏ ଭିଡ଼ିଓଟା ଅପଲୋଡ଼ ହେଲା ପରେ ବିଷ୍ଣୁ, ଏଇଟା ଆପଣଙ୍କୁ ଏବେ ପଚାରୁଛି, ଆଉ ଯେଉଁମାନେ ବି ଦେଖିବେ ଭିଡ଼ିଓଟିକୁ, ମାନେ ଯେଉଁ ଦର୍ଶକମାନେ ଆମର ଦେଖିବେ, ସେମାନେ ବି କହିବେ, ସମସ୍ତଙ୍କ ଉପରେ କ୍ୟାମେରା ଆମର ବର୍ତ୍ତମାନ ପଡ଼ିଥିଲା, କିନ୍ତୁ ସବୁଠୁ ଅଧିକ ଗ୍ଲେଜ୍ ଆଟ୍ରାକ୍ଟିଭ୍ ଦାଦା।
ତମର ମାନେ ତମ କାମ କଲାବେଳେ ମୋତେ ଲାଗୁଛି ମୁଁ ବି ଗୋଟେ 20-22 ବର୍ଷ ଟୋକାଟିଏ।
ସତ୍ୟ। ଆଜ୍ଞା। ସତ୍ୟ, ଆରେ ବାह, ନାଇଁ ଲାଗିବ, ମାନେ ବାସ୍ତବିକ।
ଏଇଟା କମ୍ପ୍ଲିମେଣ୍ଟ।
ମାନେ ମୁଁ ମାନେ ମୁଁ 66 ବର୍ଷର ମାନେ ଲୋକଟେ ନୁହଁ, ଗୋଟେ 20-22 ବର୍ଷର ଟୋକାଟିଏ।
ବାସ୍ତବିକ, ବାସ୍ତବିକ। ନିଶ୍ଚୟ, ଆମେ କେବେ ବି ଭାବିନୁ। ଆପଣ ଅରବିନ୍ଦ ଭାଇ ଭାବିଛନ୍ତି କେବେ?
ଭାବିଥିଲେ କ'ଣ ଆମେ ଭାଇଙ୍କୁ 66 ବର୍ଷ ଭଳିଆ ବ୍ୟବହାର କରିଥାନ୍ତେ?
ମାନେ କରିଥାନ୍ତେ, ମାନେ ତେଢ଼ା ମେଢ଼ା କଥାବାର୍ତ୍ତା କ'ଣ କରୁଛନ୍ତି ଆପଣ?
ଆମେ ତ ମନ ଇଚ୍ଛା ଭାଇଙ୍କୁ ବ୍ୟବହାର କରିଛେ।
ନାଇଁ, ଆଜି ପର୍ଯ୍ୟନ୍ତ ଆମେ ସେ 20-22 ବର୍ଷର ଭାଇ ଭଳିଆ ଭାବି।
ନାଇଁ, ମୁଁ କହିବି ଗୋଟେ ଜିନିଷ, ଭାଇଙ୍କ ସହିତ କାମ କରିବା ତ ସ୍ୱପ୍ନ ସମସ୍ତଙ୍କ ପାଇଁ, କିନ୍ତୁ ଭାଇ ଆମ ସହିତ ଏମିତି ମିଶି ଯାଇଛନ୍ତି, ମାନେ ସେ ଜଣେ ଏତେ ବଡ଼ ସେଲିବ୍ରିଟି ବୋଲି ବି ନିଜକୁ ସେ କେବେ ଭାବି ନାହାନ୍ତି। ଆମ ସହିତ ସାଙ୍ଗ, ସାନ ଭାଇ ସବୁ ପରିକା ମିଶି ଯାଇଛନ୍ତି।
ବାସ୍ତବିକ ମତେ ବୋଲେଇ ମୋତେ ବାସ୍ତବିକ ଏବଂ ସ୍ୱାଭାବିକ।
ମାନେ ଆପଣ କଥାଟା କହିବେ ବୋଲି ମୁଁ କ୍ୟାମେରାଟା ପ୍ୟାନ୍ କରିବା ନିହାତି ଦରକାର।
ବାସ୍ତବିକ, ସ୍ୱାଭାବିକ, ଏତେ ସମୟ ପକେଇ ପାରିବେ।
ରାତି 11ଟା ହେଇଗଲା। କାଲି ଯେଉଁ ସିନ୍ଟା ହେଉଥିଲା ଅରବିନ୍ଦ ଭାଇ ଆଉ ଆମ କଳାଜାଇଙ୍କର, ସକାଳ ସନ୍ଧ୍ୟା 6ରୁ ରାତି 11 ହେଲା ରୋମାଣ୍ଟିକ ସିନ୍।
ରୋମାଣ୍ଟିକ ସିନ୍, ହଁ, ରୋମାଣ୍ଟିକ ସିନ୍, ଆଜ୍ଞା।
ଟିକେ ଖାଲି ଏପଟ ସେପଟ ଟିକେ ହେଲା।
କ'ଣ ଏପଟ ସେପଟ ରହିଲା ବୋଲି ଆପଣଙ୍କୁ ଲାଗୁଛି? ତା ଆପଣ ଯାହା ପଚାରିବେ, ମୁଁ ଯାଇ ସିଧା ସେ ଡାଇରେକ୍ଟ କାଉଣ୍ଟର କରିବି।
ନାଇଁ, ଅରବିନ୍ଦ ଭାଇ ଠିକ୍ ଥିଲେ, ସେ ଟିକେ ହାତ ଏପଟ ସେପଟ କରିବା ଜବରଦସ୍ତ ଡବଲ ପୁଣି ସୁଟିଂ ଭାବରେ ପଇଲା ଆଉ।
ଆଚ୍ଛା, ଆପଣ କିଛି କହିବେ କି ସେ କଥାଟାକୁ ନେଇକି, ଆପଣଙ୍କର ରୋମାଣ୍ଟିକ ସିନ୍ କଥା କାଲି?
ନାଇଁ, ମୁଁ ଥିଲି, ମୁଁ ସ୍ୱାଭାବିକ ଥିଲି, କିନ୍ତୁ ମୋର ସହ କଳାକାର ଅସ୍ୱାଭାବିକ ଥିଲେ।
ପ୍ରେଜେଣ୍ଟ ହେଇଯାଇଛନ୍ତି।
ଦାଢ଼ିଆ, ମିଷ୍ଟର ଦାଢ଼ିଆ।
ଆରେ, ମୋଠୁ ଦାଢ଼ି ବର୍ତ୍ତମାନ ତାର ଅଧିକ। ମୁଁ ତ ହାଫ୍ ଦାଢ଼ିଆ, ସେ ଫୁଲ୍ ଦାଢ଼ିଆ ବା।
3 ଲକ୍ଷ 78।
ପାଇସାରିଛନ୍ତି।
ତାର କ'ଣ ମୋ ଆଡ଼କୁ କାହିଁ ପଳେଇ ଆଇଲେ?
ଆପଣ ଭିଡ଼ିଓରେ କୁହନ୍ତୁନି, ନହେଲେ ଟ୍ୟାକ୍ସ ବାଲା ମୋ ଘରେ ଆସି ବସିବେ।
ଏଇ ମାସରେ 3 ଲକ୍ଷ 78 ଇନକମ୍ ତାଙ୍କର। ଆଉ ତିନିଟା ଡେଟ୍ ବାକି ଅଛି ପେମେଣ୍ଟର, 18 ଗୋଟେ, 25 ଗୋଟେ, 27 ଗୋଟେ।
ସର୍ବମୋଟ କେତେ ହବ ଏ ମାସରେ ଆମର?
ଏ ମାସରେ ତାଙ୍କର ଲାଗୁଛି 6 ଲକ୍ଷ କ୍ରସ୍ କରିଯିବ। ପେଣ୍ଡିଂ ପେମେଣ୍ଟ ଗୁଡ଼ା ମିଳିଲା। ଆମେ ତ କହୁନୁ ସବୁ ମାସରେ ମିଳୁଛି।
ବିନା ପଇସା।
ନା, ଆମେ ତ କହୁନୁ ସବୁ ମାସରେ ମିଳୁଛି ବୋଲି। ପେଣ୍ଡିଂ ପେମେଣ୍ଟ ଗୁଡ଼ା ଥିଲା, ଏଇ ମାସରେ ମିଳିଗଲା।
ଯୋଉ ବର୍ଷେ କାଳ ଷ୍ଟ୍ରଗଲ ପରେ।
ବର୍ଷେ ନୁହଁ, ଇଏ 3-4 ମାସର ବାକି ଥିଲା।
ହଁ, ଯୋଉ ବର୍ଷେ କାଳ ଷ୍ଟ୍ରଗଲ କଲେ ନା ମାର୍ଚ୍ଚ ମାସରୁ।
ତୁ ବି ପାଇଛୁ?
ସିଏ ପାଇଛି।
ସମସ୍ତେ ପାଇଛନ୍ତି।
ସିଏ ପାଇଛି।
ଯୋଉମାନେ ନ ଯାଇଥିଲେ ବି ଯାଇକି ସେମାନେ ପାଇଛନ୍ତି।
ହଁ, ସେ ପାଇଛନ୍ତି।
ତାର 1,25,000 ଟଙ୍କା। ସିଏ ପାଇଲା 1,25,100 ଟଙ୍କା।
ଆଜି ଦିନ ବ୍ୟବସ୍ଥା
ଠିକ କହିଛି, ଲକ୍ଷ କହିଛି, ଠିକ କହିଛି। ତୋର ରୋଲ ପ୍ରବଳ ତୋର। ଆଜି ଏଠି ଲାଷ୍ଟ ଡେ।
କଣ ଶାଢ଼ୀ ପିନ୍ଧିବା ଦିଅ।
ହଁ, ତୋର।